AS GK କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଡେଲି କରେଣ୍ଟ ଆଫେୟାର ଡିସେମ୍ବର 2। ଫ୍ରେଣ୍ଡସ୍, ମୁଁ ଏବେ ଟିକେ ପ୍ରୋବ୍ଲେମରେ ରହୁଛି, ତ ମୁଁ ସେଥିପାଇଁ ରେଗୁଲାର ଜିକେ ଅପଡ଼େଟ୍ କରିପାରୁନି। କିନ୍ତୁ ଆପଣମାନଙ୍କୁ ଭରସା ଦେଉଛି ଯେ ମୁଁ ପ୍ରତି କୌଣସି ବି ଡେଟ୍ର ଜିକେ ମୁଁ ଛାଡ଼ିବିନି। ତ ଆଜି ମୁଁ ଡିସେମ୍ବର 2ର ଜିକେ କ୍ଲାସ୍ଟାକୁ ମୁଁ ଛାଡ଼ି ଦେଇଥିଲି, ତ ମୁଁ ଆଜି ସେଇ କ୍ଲାସ୍ଟିକି ନେଇଦେଉଛି। ତ ଆପଣମାନେ ଯେହେତୁ ପରୀକ୍ଷା ଟାଇମ୍ ବର୍ତ୍ତମାନ ପାଇଁ ଆସିଗଲା, ତ ଆପଣମାନେ ଡେଲି ଅପଡ଼େଟ୍ ରହିବା ପାଇଁ AS GK କ୍ଲାସେସ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, Which edition India Young Water Professional Program launched? India Water Professional ପ୍ରୋଗ୍ରାମର ଏଇଟା କେତେତମ, ଏଇଟା ତାର ଏଡ଼ିସନ୍ ଚାଲିଛି, କେତେତମ ସଂସ୍କରଣ? Option A first, option B second, option C third, option D fourth. ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍। ଏଇଟା ତାର ପ୍ରଥମ ଏଡ଼ିସନ୍। ଏଇଟା ହେଉଛି first edition of Indian Young Water Professional Program ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, Which program of AIR, All India Radio, to allow youngsters from local college, universities and allow them to discuss and curate youth entries shows, centric shows? ସିଏ ବର୍ତ୍ତମାନ ଅଲ୍ ଇଣ୍ଡିଆ ରେଡ଼ିଓ କ'ଣ କରୁଛି? ଗୋଟେ ୟଙ୍ଗଷ୍ଟାର ପାଇଁ, ଯେଉଁମାନେ ଲୋକାଲ୍ କଲେଜ ଏବଂ ୟୁନିଭର୍ସିଟିରେ ସବୁ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ସିଏ ଗୋଟେ ନ୍ୟୁ ଗୋଟେ ୟୁଥ୍ ସେଣ୍ଟ୍ରିକ୍ ଗୋଟେ ଶୋ ଆଣିଛି, ଯେଉଁ ଶୋଟାରେ କି ସେଇଟା କେବଳ ଡିସ୍କସନ୍ ହେବ ଆମର ୟୁଥ୍ ମାନଙ୍କର ଫ୍ୟୁଚର୍ ବିଷୟରେ, ତାଙ୍କର ପ୍ରୋଗ୍ରାମ୍ ବିଷୟରେ, ସେ କେମାନେ ଡେଭଲପ୍ କରିବେ, ତ ସେ ଉପରେ ଗୋଟେ ଡିସ୍କସନ୍ କରୁଛି ଅଲ୍ ଇଣ୍ଡିଆ ରେଡ଼ିଓ। ତ ସେଇ ଶୋଟିର ନାମ କ'ଣ? Option A AIR Intel, option B AIR Next. AIR ଏଠି ମାନେ ହେଉଛି, AIR ହେଉଛି All India Radio. All India Radio ହେଉଛି ଆର AIR full form. ତେଣୁ ମୁଁ AIR କହିଦେଉଛି। ତ ଅପସନ୍ ଏ ଅଛି AIR Intel, AIR Next, AIR Fit, AIR International. ତ ଏଠି ଅଛି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍, ଏଆର୍ ନେକ୍ସଟ। ଗୋଟେ ଯେଉଁ ଅଲ୍ ଇଣ୍ଡିଆ ରେଡ଼ିଓ ତାର କ'ଣ କରୁଛି? ଗୋଟେ ୟୁଥ୍ ସେଣ୍ଟ୍ରିକ୍ ଶୋ କରୁଛି, ଯାହାର ନାଁ ହେଉଛି ଏଆର୍ ନେକ୍ସଟ। ଏଆର୍ ନେକ୍ସଟ ସେଇଟା ଯେଉଁ ଆମର ହେଇଛି। ତ ଅଲ୍ ଇଣ୍ଡିଆ ରେଡ଼ିଓ ଦେଖିବା ଆମେ ପ୍ରଥମେ। ଅଲ୍ ଇଣ୍ଡିଆ ରେଡ଼ିଓ ବିଷୟରେ କିଛି ଆମେ କିଛି ଇନଫର୍ମେସନ୍ ଦେଇଦେଉଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିପାରେ। ତ ଅଲ୍ ଇଣ୍ଡିଆ ରେଡ଼ିଓର ସ୍ଥାପନା କରାଯାଇଥିଲା, ଫାଉଣ୍ଡେଡ଼ କରାଯାଇଥିଲା ତାକୁ 1936 ମସିହାରେ। ଅଲ୍ ଇଣ୍ଡିଆ ରେଡ଼ିଓର ଫାଉଣ୍ଡେସନ୍ ପଡ଼ିଥିଲା। ଅଲ୍ ଇଣ୍ଡିଆ ରେଡ଼ିଓର ହେଡ଼କ୍ୱାର୍ଟର ହେଉଛି ସଂସଦ ମାର୍ଗ। ସଂସଦ ମାର୍ଗ ଆମର ଯେଉଁ ଦିଲ୍ଲୀରେ ଅଛି, ସଂସଦ ମାର୍ଗ ନ୍ୟୁ ଦିଲ୍ଲୀରେ। ଏବଂ ତାର ଯେଉଁ ଓନର୍, ଅଲ୍ ଇଣ୍ଡିଆ ରେଡ଼ିଓର ଓନର୍ ହେଉଛି ପ୍ରସାର ଭାରତୀ, ଆମର ଯେଉଁଟା କମ୍ୟୁନିକେସନ୍ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି, ବ୍ରଡ଼କାଷ୍ଟିଂ ମିନିଷ୍ଟ୍ରି ତା ଅଣ୍ଡରରେ ଆସୁଛି। ତ ତାର ଓନର୍ ହେଉଛି ପ୍ରସାର ଭାରତୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which nation becomes the world newest republic? ବର୍ତ୍ତମାନ ଗୋଟେ ଦେଶ ବର୍ତ୍ତମାନ ସେ ନୂଆ ରିପବ୍ଲିକ୍ ହେଇଛି, ମାନେ ସେ ସମ୍ପୂର୍ଣ୍ଣ ତାର ଶାସନ ଭାର ସେ ନିଜେ ତୁଲେଇବ। ଯେମିତି ଭାରତ ଗୋଟେ ରିପବ୍ଲିକ୍ କଣ୍ଟ୍ରି, ଇଣ୍ଡିଆନ୍ ରିପବ୍ଲିକ୍, ମାନେ ଇଣ୍ଡିଆର ଶାସନ ନିଜେ ସବୁ ଏଠି। କିନ୍ତୁ ଏବେ ବି କିଛି ଅଛନ୍ତି, ଯେଉଁଟା ଆମର ମୁଁ କହିଦେଉଛି, ଯେଉଁଟା ଆମର ଯେଉଁ କଲୋନିଆଲ ଥିଲା ଇଂରେଜ ସରକାରଙ୍କର, ଏବେ ବି କିଛି ଦେଶମାନଙ୍କର ମୁଖ୍ୟ ମାନେ ହେଡ଼୍, ଆମର ଯେମିତି ରାଷ୍ଟ୍ରପତି ଅଛନ୍ତି, ସେମିତି କିଛି ଦେଶର ହେଡ଼୍ ବର୍ତ୍ତମାନ ଆମର ରାଣୀ ଏଲିଜାବେଥ ଟୁ, ବର୍ତ୍ତମାନ ଲଣ୍ଡନର ରାଣୀ ଯିଏ ଅଛନ୍ତି, ସେ ସେଇ ପୋଷ୍ଟରେ ଏବେ ବି ଅଛନ୍ତି, ତାଙ୍କ ଦେଶରେ ଶାସନ କରୁଛନ୍ତି। କିନ୍ତୁ ତାଙ୍କ ଦେଶର ଫାଷ୍ଟ ନାଗରିକ ବର୍ତ୍ତମାନ ଏଲିଜାବେଥ ଅଛନ୍ତି, ଏବେ ବି ଅଛନ୍ତି। କିନ୍ତୁ ଏବେ ନ୍ୟୁ ଗୋଟେ ଦେଶ, ସେ ସମ୍ପୂର୍ଣ୍ଣ ରୂପେ ସେଥିରୁ ମୁକ୍ତି, ମାନେ ମୁକ୍ତି ତ ହେଇଯାଇଥିଲା, କିନ୍ତୁ ଏବେ ସେ ସମ୍ପୂର୍ଣ୍ଣ ରୂପେ ତା ନିଜ ଦେଶ, ତାର ନିଜର ପରିଚୟ ସୃଷ୍ଟି କରିଛି, ରିପବ୍ଲିକ୍ ହେଇଛି ଗଣତାନ୍ତ୍ରିକ ମାଧ୍ୟମରେ। ସେ ନୂଆ ଦେଶଟି କିଏ? Option A Trinidad and Tobago, B Jamaica, C Barbados, D Queensland. ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ହେଉଛି ଏଠି ସଠିକ୍ ଆନ୍ସର୍, ବାରବାଡସ୍। ବାରବାଡସ୍ ଗୋଟେ ହେଉଛି କାରବିଆନ୍ ଆଇଲ୍ୟାଣ୍ଡ କଣ୍ଟ୍ରି, ଯିଏକି 400 ବର୍ଷ ହେଲା କ'ଣ ଥିଲା, ସେ ବ୍ରିଟିଶ କଲୋନିଆଲ ଭାବରେ ଥିଲା। ବର୍ତ୍ତମାନ ସେଥିରୁ ସେ ମୁକ୍ତ ହୋଇ ଗୋଟେ ନ୍ୟୁଏଷ୍ଟ ରିପବ୍ଲିକ୍ ବର୍ତ୍ତମାନ ହେଇଛି। ସିଏ ବର୍ତ୍ତମାନ ରାଣୀ ଏଲିଜାବେଥଙ୍କ ଯେଉଁ ତାଙ୍କୁ ଯେଉଁ ମୁଖିଆ କରିକି ସେ ରଖିଥିଲେ, ଦେଶର ପ୍ରଥମ ତାଙ୍କର ମାନେ ଯେଉଁ ନାଗରିକ ଥିଲେ, ସେଥିରୁ ସେ ଓହରି ଯାଇଛନ୍ତି। ବର୍ତ୍ତମାନ ସେ ନିଜ ଦେଶରେ ତାଙ୍କର ନୂଆ ରାଷ୍ଟ୍ରପତି ସେ ନିର୍ବାଚନ କରିକି ସେ ବସେଇବେ, ତାଙ୍କ ଦେଶ ଚାଲିବ। ତ ସେ ବର୍ତ୍ତମାନ ସେ କଲୋନିଆଲରୁ ହଟି ଯାଇଛନ୍ତି। ତ ଆମେ ଦେଖିବା ବର୍ତ୍ତମାନ ତାହେଲେ ସେଇଟା ଯେଉଁ ବାର୍ବାଡସଟା ସେ ପ୍ରଥମ ଥର ପାଇଁ ବ୍ରିଟିଶ କଲୋନିଆଲ ଯାଇଥିଲା 1625 ମସିହାରେ। ଏଇଟା ମନେ ରଖନ୍ତୁ, ଏଇ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଜାଣନ୍ତୁ, ବହୁତ ମାନେ ଇନଫର୍ମେସନ୍ ଟିକେ ଜାଣନ୍ତୁ, ପରୀକ୍ଷାରେ ବି ଆସିପାରେ, କିନ୍ତୁ ଗୋଟେ ନଲେଜ ଗେନ୍ ପାଇଁ ଜିନିଷ ଜାଣନ୍ତୁ। ଏବଂ ସେ ପ୍ରଥମ ଯେତେବେଳେ ସେ 1625 ମସିହାରେ ତାଙ୍କୁ ବ୍ରିଟିଶ କବ୍ଜାକୁ ନେଇଥିଲେ, ତାପରେ ସେ ଇଣ୍ଡିପେଣ୍ଡେନ୍ସ ହେଇଥିଲେ। ସ୍ୱାଧୀନ କେବେ ହେଇଥିଲେ? 1966ରେ ସେ ଇଣ୍ଡିପେଣ୍ଡେନ୍ସ ପାଇଥିଲେ। ଏବଂ ତାର କ୍ୟାପିଟାଲ ହେଉଛି, ବାର୍ବାଡସର କ୍ୟାପିଟାଲ ହେଉଛି ବ୍ରିଜଟାଉନ୍। ତାର କ୍ୟାପିଟାଲ ହେଉଛି ବ୍ରିଜଟାଉନ୍, ବ୍ରିଜଟାଉନ୍। ଏବଂ ତାର କରେନ୍ସି ହେଉଛି ବାର୍ବାଡସ୍ ଡଲାର। ଆମ ଯେଉଁ ୱେଷ୍ଟଇଣ୍ଡିଜ୍ ଯେଉଁ କ୍ରିକେଟର ମାନେ ଆସୁଛନ୍ତି, ଏଇଠୁ ସବୁ ବିଲଙ୍ଗସ୍ କରୁଛନ୍ତି। ୱେଷ୍ଟଇଣ୍ଡିଜ୍ ଗୋଟେ ଦେଶ ନାହିଁ, ସେ ସବୁ କାରାବିଆନ୍ ଆଇଲ୍ୟାଣ୍ଡରୁ ମିଶିକି ସେ ଗୋଟେ ଟିମ୍ କରିକି ସେ ଟିମ୍ର ୱେଷ୍ଟଇଣ୍ଡିଜ୍ କ୍ରିକେଟ ଟିମ୍ ନାଁ ଦେଇଛନ୍ତି ବୋର୍ଡ଼। ତ ଚାଲନ୍ତୁ ନେକ୍ସଟ ଦେଖିବା। Which state launches Call You Cop mobile app? କେଉଁ ଷ୍ଟେଟ୍ ବର୍ତ୍ତମାନ Call You Cop mobile app launch କରିଛନ୍ତି? Option A Manipur, option B Meghalaya, option C Mizoram, option D ହେଉଛି ନାଗାଲାଣ୍ଡ। ଏଠି ସଠିକ୍ ଆନ୍ସରଟି ହେଉଛି option D Nagaland. Nagaland state police, ନାଗାଲାଣ୍ଡର state police ବର୍ତ୍ତମାନ କ'ଣ କରିଛି? ଗୋଟେ ଲଞ୍ଚ କରିଛି ତା ପବ୍ଲିକମାନଙ୍କ ପାଇଁ, ଯେଉଁ ମାଧ୍ୟମରେ ସେ ପୋଲିସମାନଙ୍କ ସହିତ ଭଲ ସମ୍ପର୍କ ରକ୍ଷା କରିପାରିବେ ଏବଂ ନିର୍ଭୟରେ ପୋଲିସ ସହିତ ତାଙ୍କ ଦୁଃଖ, ମାନେ ଯାହା ବି ତାଙ୍କର ଅସୁବିଧା ଅଛି, ଅଭିଯୋଗ ସେ ଜଣାଇ ପାରିବେ ଫୋନ୍ ମାଧ୍ୟମରେ, ଯେଉଁଠି ଦୁର୍ଗମ ଅଞ୍ଚଳରେ ଥିଲେ ବି। ତ ତା ନାଁ ହେଉଛି କଲ୍ you cup mobile ଆପ୍ଟା। ସେଇଟା ଲଞ୍ଚ କରି ସମସ୍ତେ ତାଙ୍କ ମୋବାଇଲ, ଆଣ୍ଡ୍ରଏଡ଼୍ ସେଟ୍ ମାନଙ୍କରେ ସେଇଟା ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି, ସେମାନେ ଲଞ୍ଚ କରି ମାନେ ଅପଲୋଡ଼ କରିପାରିବେ। ତ ବର୍ତ୍ତମାନ ନାଗାଲାଣ୍ଡ ପୋଲିସ ଡିଜି ଟି ଜନ୍ ଲଙ୍ଗକୁମେର, ଟି ଜନ୍ ଲଙ୍ଗକୁମେର ତାଙ୍କର ଡିଜିପି ଅଛନ୍ତି, ଡିରେକ୍ଟର ଜେନେରାଲ ଅଫ୍ ପୋଲିସ। ସେ ବର୍ତ୍ତମାନ ଏଇଠିକୁ ଲଞ୍ଚ କରିଛନ୍ତି। ଏବଂ ନାଗାଲାଣ୍ଡର କ୍ୟାପିଟାଲ ହେଉଛି କୋହିମା, କୋହିମା। ନାଗାଲାଣ୍ଡର ସିଏମ୍ ହେଉଛନ୍ତି ନେଫ୍ୟୁ ରିଓ। ନେଫ୍ୟୁ ରିଓ ହେଉଛନ୍ତି ନାଗାଲାଣ୍ଡର କ୍ୟାପିଟାଲ ଏବଂ ନାଗାଲାଣ୍ଡର, ସରି, ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନେଫ୍ୟୁ ରିଓ ଏବଂ ଗଭର୍ଣ୍ଣର ହେଉଛନ୍ତି ଜଗଦୀଶ ମୁଖୀ। ମନେ ରଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସିଏମ୍ ଏବଂ ଗଭର୍ଣ୍ଣର ବି ପକାଇ ଦେଉଛି ନର୍ଥ ଇଷ୍ଟ ଷ୍ଟେଟ୍ର ସ୍ପେଶିଆଲି ପରୀକ୍ଷାରେ ଆସିଯାଉଛି, କାରଣ ସେଠା ଟିକେ ପିଲାମାନେ ତାଙ୍କ ନାଁ ଗୁଡ଼ା ଟିକେ ଅବାଗିଆ ଅବାଗିଆ, ତେଣୁ ସେଇଟା କିଏ ମନେ ରଖନ୍ତିନି, କିନ୍ତୁ ପରୀକ୍ଷାରେ ସେଇଠୁ ହିଁ ଆସୁଛି ସିଏମ୍ ଏବଂ ଗଭର୍ଣ୍ଣର। ମୁଁ ପ୍ରତି କ୍ଲାସ୍ରେ ପ୍ରତି ମାନେ ନର୍ଥ ଇଷ୍ଟର ଯେମିତି ହେଲେ ଗୋଟେ ଯୋଡ଼େ ଷ୍ଟେଟ୍ର ମୁଁ କହୁଛି। ଯଦି ଭିଡ଼ିଓ ସବୁ ରେଗୁଲାର ଯଦି ଦେଖୁଥିବ, ତାର ଗଭର୍ଣ୍ଣର, ସିଏମ୍, କ୍ୟାପିଟାଲ ଜମା ବି ଗୋଟେ ଭୁଲ ହେବନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which is the first city to start rope way service? ବର୍ତ୍ତମାନ ଭାରତରେ ପ୍ରଥମ ଇଣ୍ଡିଆନ୍ ଭାରତୀୟ ସହର ଭାବେ ସେ rope way service, rope way service ମାନେ ଉପରେ ଉପରେ ଉଡ଼ିକି ଯିବ, ମାନେ ଉପରେ ଉପରେ ରୋପ୍ ଲାଗି ଦଉଡ଼ି ଲାଗିଥିବ, ଦଉଡ଼ିରେ ଝୁଲା ଭଳିଆ ଉଡ଼ିକି ସେଇଟା ମାନେ ଯିବ। ଆମେ ବଲିଉଡ଼ ଫିଲ୍ମ ମାନଙ୍କରେ ଦେଖିଛେ, ବାହାର କଣ୍ଟ୍ରି ମାନଙ୍କରେ ଯେତେବେଳେ ଆମର ମୁଭି ବି ସୁଟିଂ ହେଉଛି, ତ ଆମେ ଦେଖିଛେ ସେମିତି ଯାଆନ୍ତି। ତ କେଉଁ ସହର ବର୍ତ୍ତମାନ ସେଇଟା ଆରମ୍ଭ କରିଛି? Option A Lucknow, option B Varanasi, option C Gandhinagar, option D ହେଉଛି ପ୍ରୟାଗରାଜ। ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ହେଉଛି ଏଠି ସଠିକ୍ ଆନ୍ସର, ବାରାଣାସୀ। ବର୍ତ୍ତମାନ ପାଇଁ ଫାଷ୍ଟ ଇଣ୍ଡିଆନ୍ ସିଟି ଭାବରେ ସେ ରୋପ୍ we ସର୍ଭିସଟି ଆରମ୍ଭ କରିଛି। ସେ ରୋପ୍ we service ଆରମ୍ଭ କରିଛି Cantt railway station, Cantt railway station to Cantt railway station, ଯେଉଁଟାକୁ ଆମେ ବାରାଣାସୀ ଜଙ୍କସନ୍ ମଧ୍ୟ କହୁଛେ, ସେଠୁ କହୁଛି ଚର୍ଚ୍ଚ ସ୍କୋୟାର, ଚର୍ଚ୍ଚ ସ୍କୋୟାର ସେ କରିଛି, ଯେଉଁଟା ଆମେ ଗୋଡ଼ୋଲିଆ। ସେଠି କ'ଣ କରିଛି? 3.45 kilometre distance cover କରିବାକୁ କରିଛି। ସେଠି ଯେଉଁ ଏଇଥିପାଇଁ ରୋପ୍ we କରିଛି, ପହଞ୍ଚିବାକୁ ଏକରେ ସେଫ୍ ହେବ ଏବଂ ସେଠି ଯେଉଁ ଟ୍ରାଫିକ୍ ପ୍ରୋବ୍ଲେମ୍ ବେଶୀ ରହୁଛି, ତ ସେ ତାକୁ ଦୃଷ୍ଟି ରଖି ଗୋଟେ କରାହେଇଛି। ତ ଭାରତର ପ୍ରଥମ ସହର ଭାବେ ବାରାଣାସୀ ସେଠି ଷ୍ଟାର୍ଟ କରିଛି rope way service. Next question ହେଉଛି, Which state launch street project for experiential tourism? Experiential tourism ବର୍ତ୍ତମାନ କେଉଁ ଷ୍ଟେଟ୍ ଷ୍ଟ୍ରିଟ୍ ଲଞ୍ଚ କରିଛି? ଆମେ ଦେଖିବା, ଅପସନ୍ ଏରେ ଅଛି କର୍ଣ୍ଣାଟକ, ଅପସନ୍ ବିରେ ଅଛି ଓଡ଼ିଶା, ଅପସନ୍ ସିରେ ଅଛି କେରଳ, ଅପସନ୍ ସିରେ ଅଛି ଗୋଆ, ଅପସନ୍ ଡି ଅଛି କେରଳ। ମୁଁ ଆଉ ଥରେ ଅପସନ୍ ଗୁଡ଼ିକ କହିଦେଉଛି। ଅପସନ୍ ଏରେ ଅଛି କର୍ଣ୍ଣାଟକ, ଅପସନ୍ ବିରେ ଅଛି ଓଡ଼ିଶା, ଅପସନ୍ ସିରେ ଗୋଆ, ଅପସନ୍ ଡିରେ ହେଉଛି କେରଳ। ଏଠି ସଠିକ୍ ଆନ୍ସର୍ଟି ହେଉଛି କେରଳ। କେରଳ ବର୍ତ୍ତମାନ କେରଳ ଟୁରିଜିମ୍ କ'ଣ କରିଛି? ଗୋଟେ ଲଞ୍ଚ କରିଛି ଷ୍ଟ୍ରିଟ୍ ପ୍ରୋଜେକ୍ଟ, ଯାହା ମାଧ୍ୟମରେ ତାଙ୍କର ସେଠି ଯେଉଁ ଟୁରିଜିମ୍ ପ୍ଲେସ୍ ଅଛି ତାକୁ ସୁନ୍ଦର ଏବଂ ତାକୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ସେ କରିଛି, କରିକି ମାନେ ଆଟ୍ରାକ୍ଟିଭ କରିଛି ଟୁରିଜିମ୍ ମାନଙ୍କୁ ସେଠି ଯିବା ପାଇଁ। ବର୍ତ୍ତମାନ ଦେଖିବା ଆମେ, କେରଳର କ୍ୟାପିଟାଲ ହେଉଛି ଥିରୁବନନ୍ତପୁରମ ଏବଂ ତାର ଗଭର୍ଣ୍ଣର ହେଉଛନ୍ତି ଆରିଫ ମହମ୍ମଦ ଖାନ, ଆରିଫ ମହମ୍ମଦ ଖାନ। ଆଉ ତାଙ୍କର CM ହେଉଛନ୍ତି, ମୁଖ୍ୟମନ୍ତ୍ରୀ ହେଉଛନ୍ତି ପିନାରାଇ ବିଜୟାନ, ପିନାରାଇ ବିଜୟାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is true about Ballon d'Or award? ବର୍ତ୍ତମାନ ଏଇ ଆୱାର୍ଡ଼ର କେଉଁଠି ଠିକ୍ ଅଛି ଦେଖିବା ଆମେ। Option A, Ballon d'Or women। ଏଇଟା ଦେଖ, ମୁଁ ପ୍ରଥମେ କହିଦେଉଛି, ଏଇ ଆୱାର୍ଡ଼ଟି ଦିଆଯାଉଛି ଆମର ଫୁଟବଲ ପାଇଁ। ଏଇ ଆୱାର୍ଡ଼ଟି ଫୁଟବଲ ପାଇଁ ଦିଆଯାଉଛି। ଗୋଟେ ଆମର ଫ୍ରାନ୍ସ ୟାକୁ ଦେଉଛି। ଏଇଟା ଫୁଟବଲ, ଏଇଟାକୁ ଫ୍ରାନ୍ସ ଦେଉଛି ମାନେ ପ୍ରତିବର୍ଷ। ତ ବର୍ତ୍ତମାନ ବାଲନ୍ ଡିଓର ମେନ୍ ପ୍ଲେୟାର କିଏ ପାଇଛନ୍ତି? ଲିଓନେଲ ମେସି, ଯିଏ ହେଉଛନ୍ତି ଆର୍ଜେଣ୍ଟିନାର। ଏବଂ option B, Club of the Year, Chelsea Football Club। Option C ହେଉଛି Yashin Trophy for the best goalkeeper କିଏ ପାଇଛନ୍ତି? ଗିଆନଲୁଗି ଡୋନାରୁମା, ଯିଏ ଇଟାଲୀର। ଅପସନ୍ ଡି ହେଉଛି ବାଲନ୍ ଡିଓର ଓମେନ୍ ପ୍ଲେୟାର କିଏ ପାଇଛନ୍ତି? ଆଲେକ୍ସିଆ ପୁଟେଲାସ୍, ଯିଏ ସ୍ପେନର। ତ ଏଠି ସମସ୍ତ ଆନ୍ସର ଠିକ୍ ଅଛି। ଏଠି ସମସ୍ତ ଅପସନ୍ଟି ନାହିଁ, କିନ୍ତୁ ଏଠି ସବୁତକ ଅପସନ୍ ଠିକ୍ ଅଛି। ଅପସନ୍ ଏଠି ମେନ୍ ପ୍ଲେୟାର ପାଇଛନ୍ତି ଲିଓନେଲ ମେସି ଏବଂ କ୍ଲବ୍ ଅଫ୍ the year ପାଇଛି ଚେଲସା ଫୁଟବଲ ଅପସନ୍। ତାପରେ ବେଷ୍ଟ ଗୋଲ କିପର ଗିଆନଲୁଗି ଅପସନ୍, ତାପରେ ଓମେନ୍ ପ୍ଲେୟାର ପାଇଛନ୍ତି ଆଲେକ୍ସିନା ପୁଟେଲାସ୍, ସେ ସ୍ପେନର। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଏଥିରୁ ଆସିବାର ବହୁତ ସମ୍ଭାବନା ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, who is the chairman appoints by center to revisit criteria of determining EWS committee? EWS committee ଏ ବି ପରୀକ୍ଷାରେ ଆସିବ, ଆସିପାରେ। EWS, ଇର ହେଉଛି economically weaker section, economically weaker section, ଆର୍ଥିକ ଅନଗ୍ରସର ଯେଉଁ କାଷ୍ଟ ଆମର ଗୋଟେ ନୂଆ ହେଇଛି। ଆମର କେଉଁଥିରେ ଆସିଛି ଏଇଟା? ଆମର ଆର୍ଟିକିଲ୍ 15, ଆର୍ଟିକିଲ୍ 15 ଅନୁସାରେ ଆମର WES, weaker sorry, EW, sorry, ହେଉଛି EWS ଯେଉଁ ସେକ୍ସନଟା ଆମର ଅଛି ଆର୍ଟିକିଲ୍ 15 ଅନୁସାରେ, ତାର ବର୍ତ୍ତମାନ ରି କ୍ରାଇଟେରିଆ ମାନେ ରିଭିଜିଟ୍ କରାହେଉଛି। ପୁଣି ତାକୁ ମୋଡ଼ିଫାଏ କରାହେବ, କାହାକୁ ବାହାର ସେ କାଟାଗୋରୀକି ନିଆଯିବ କି ସେ କାଟାଗୋରୀ କାହାକୁ ବାହାର କରାଯିବ। ତାକୁ ଗୋଟେ ନୂଆ କମିଟି ଗଢ଼ା ହେଇଛି। ସେ କମିଟିର ଚେୟାରମ୍ୟାନ୍ ଅଛନ୍ତି option A Ajay Bhushan Pandey, option B V K Malhotra, option C Shri Sanjay Sanyal, option D none of these। ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ। ସେ ଗୋଟେ ତିନି ଜଣିଆ କମିଟି କରିଛନ୍ତି। ଏ ତିନି ଜଣିଆ କମିଟିର ଚେୟାରମ୍ୟାନ୍ ହେଉଛନ୍ତି ଅଜୟ ଭୂଷଣ ପାଣ୍ଡେ, ଯିଏକି ଫର୍ମର ଫାଇନାନ୍ସ ସେକ୍ରେଟାରୀ ଥିଲେ ଆମ ଇଣ୍ଡିଆର। ବର୍ତ୍ତମାନ ଆଉ ଯେଉଁ ଦୁଇ ଜଣ ନାଁ ଅଛନ୍ତି, ସେ ହେଉଛନ୍ତି ଭି କେ ମଲହୋତ୍ରା ଏବଂ ଶ୍ରୀ ସଞ୍ଜୟ ସନ୍ୟାଲ ଅଛନ୍ତି ଏଥିରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who release the book Democracy Politics and Governance? Democracy Politics and Governance ବହିଟି କିଏ ରିଲିଜ୍ କରିଛନ୍ତି? Option A PM Modi, option B Prime Minister Ramnath Kovind, option D VP M Vice President M Venkaiah Naidu, option D Doctor A Suryaprakash. ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି। ଏଠି ସଠିକ୍ ଆନ୍ସର ଆମର ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ଏଇ ବହିଟିକୁ ରିଲିଜ୍ କରିଛନ୍ତି। ଏଇ ବହିଟିକୁ ରିଲିଜ୍ କରିଛନ୍ତି, ଡେମୋକ୍ରାସି ପଲିଟିକ୍ସ ଆଣ୍ଡ ଗଭର୍ଣ୍ଣର ବହିଟି ରିଲିଜ୍ କରିଛନ୍ତି। ଏ ବହିର ଅଥର ହେଉଛନ୍ତି ଡକ୍ଟର ଏ ସୂର୍ଯ୍ୟପ୍ରକାଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, on which day World AIDS Day celebration? On which day, ଆମେ କେଉଁ ଦିନ ୱାର୍ଲଡ ଏଡ୍ସ ଡେଟାକୁ ସେଲିବ୍ରେସନ୍ କରୁଛେ? Option A December 1, option B December 2, option C December 3, option D ହେଉଛି ଡିସେମ୍ବର 4। ଏଠି ସଠିକ୍ ଆନ୍ସରଟି ହେଉଛି ଡିସେମ୍ବର 1। କାହିଁକି ଏଇଟା ପାଳନ କରୁଛେ? ଯେହେତୁ ଏଇଟା 1988 ମସିହା, 1988 ଡିସେମ୍ବର 1ରେ ପ୍ରଥମ ଥର ପାଇଁ ଏଡ୍ସ ରୋଗର ଚିହ୍ନଟ କରାଯାଇଥିଲା। ଏଡ୍ସର ପୁରା ନାମ ହେଉଛି ଆକ୍ୱାୟାର୍ଡ immuno deficiency syndrome. Next question ଦେଖିବା। Next question, on which day BSF Raising Day is celebrates? BSF Raising Day celebrate କେବେ ହେଇଥିଲା? Option A December 2, option B December 5, option D December 6, option D December 1। ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ। ଅପସନ୍ 1ରେ ବିଏସ୍ଏଫ୍ ରାଇଜିଂ ଡେ ଆମେ ପାଳନ କରାଯାଏ। ଏଇଟା ହେଉଛି ବିଏସ୍ଏଫ୍ର 57ତମ। ଇଏ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିପାରେ। ଏଇଟା ବିଏସ୍ଏଫ୍ର କେତେତମ ତାଙ୍କ ରାଇଜିଂ ଡେ? ଏଇଟା 57ତମ ରାଇଜିଂ ଡେ ଏଇଟା ପାଳନ କରୁଛି ଯିଏ। ବର୍ତ୍ତମାନ ବିଏସ୍ଏଫ୍ର ଡିଜି ଅଛନ୍ତି ପଙ୍କଜ କୁମାର ସିଂ ଏବଂ ବିଏସ୍ଏଫ୍ର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ଇଏ ଥିଲା ଆପଣମାନଙ୍କ ପାଇଁ ଡିସେମ୍ବର 2ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଯେଉଁଗୁଡ଼ିକ ପଢ଼ିବା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।